ଆଦିବାସୀ ଯୁବନେତା ଭାଗୀରଥି ମଣ୍ଡାଙ୍ଗୀଙ୍କ ହତ୍ୟା ମାମଲାରେ ଆସିଲା ଏକ ବଡ଼ ଫଇସଲା।
ତୁମ୍ବିଗୁଡ଼ାରେ ରୁହେ।
ଆଜି ଯୋଉ ଭାଗୀରଥି ମାଣ୍ଡାଙ୍ଗୀ ଆପଣଙ୍କ ଭାଇ।
ହଁ।
ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ ଦ୍ୱାରା ଏହି ମାମଲାରେ ଏନ୍ ଭାସ୍କର ରାଓଙ୍କ ସମେତ ଏଲ୍ଲା ଭେଙ୍କଟେଶ୍ୱର ରାଓ, କେ କୃଷ୍ଣା ରାଓ, ଇପିଲି ସନ୍ନ୍ୟାସୀ ରାଜୁ, ଆଦି ନାରାୟଣ ଏବଂ ପେଦିନା ଦିଲ୍ଲୀପ କୁମାରଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି।
ସର୍ବସାଧାରଣଙ୍କୁ ସମସ୍ତଙ୍କୁ ଆମେ ଯେଉଁ ରାସ୍ତା ରୋକ କରିକି, ରାଲି କରିକି, ବହୁତ ବୁଝାବୁଝ କରିକି ମିଶା ଆମେ କୋର୍ଟରେ ଦ୍ୱାରସ୍ଥ ହେଇକିନା।
ଆବେଦନକାରୀଙ୍କ ଓକିଲ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ 2010 ମସିହା ଡିସେମ୍ବର 15 ତାରିଖରେ ଆଦିବାସୀ ଯୁବନେତା ଭାଗୀରଥି ମଣ୍ଡାଙ୍ଗୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଆନ୍ଧ୍ରପ୍ରଦେଶର ଗଟ୍ଟା ବ୍ରିଜ୍ ନିକଟରୁ ଠାବ କରାଯାଇଥିଲା। ଏହାପରେ ଆବେଦନକାରୀଙ୍କ ସମେତ ଆଦିବାସୀ ସଂଘ ଏହି ମାମଲାର ଯାଞ୍ଚ ପାଇଁ ଦାବି କରିଥିଲେ। ହେଲେ ଦୀର୍ଘ 13 ବର୍ଷ ବିତିଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନଥିଲା। ଏପରିକି ଏହାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲେ ମଧ୍ୟ ତଦନ୍ତ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ ହୋଇପାରିଲା ନାହିଁ। ପରେ ସିବିଆଇ ତଦନ୍ତ ଦାବି କରି ଜିଲ୍ଲା ଆଦିବାସୀ ମହାସଂଘ ରାଜରାସ୍ତାକୁ ଓହ୍ଲାଇବା ସହ ଚକ ଅଖ ବନ୍ଦ କରିଥିଲା। ତଥାପି କୌଣସି ସୁଫଳ ମିଳିଲା ନାହିଁ କି କୌଣସି ଅଗ୍ରଗତି ହୋଇପାରିଲା ନାହିଁ। ଶେଷରେ ଆଦିବାସୀ ସଂଘ ଏବଂ ମୃତ ଭାଗୀରଥୀଙ୍କ ଭାଇ ଜଗନ୍ନାଥ ମଣ୍ଡାଙ୍ଗୀ 14 ଫେବୃଆରୀ 2024ରେ ଏକ ପିଟିସନ ଦାୟର କରିଥିଲେ। ଆଜି ଏହାର ଶୁଣାଣି କରି ଏସ୍ଡିଜେଏମ୍ କୋର୍ଟର ବିଚାରପତି ବର୍ଷା ଦାସ ଭାସ୍କର ରାଓଙ୍କ ସମେତ ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି।
ଏଡିଜେଏମ୍ କୋର୍ଟ ଆଜି ଏହା ନ୍ୟାୟ ପାଇଛୁ କି କେସ୍ଟାକୁ ବିଚାର କରିକି ଆଜି ୱାରେଣ୍ଟ ଇସ୍ୟୁ କଲା। ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦେବ, ଏ ବିଶ୍ୱାସ ଆମର ମହାସଂଘ ଥିଲା, ଆଦିବାସୀମାନଙ୍କ ବିଶ୍ୱାସ।
ଏମାନଙ୍କ ବିରୁଦ୍ଧରେ 302, 201 ଓ 34 ଆଇପିସିରେ ଦଫା ଲଗାଯାଇଛି। ଗିରଫ ପରୱାନା ଜାରି ହେବା ପରେ ଆଦିବାସୀ ସଂଘ ଏବଂ ଆବେଦନକାରୀଙ୍କ ଭିତରେ ଖୁସିର ମାହୋଲ ଖେଳିଯାଇଛି।
ସରକାର ସହଯୋଗ କରୁଛି ଏବଂ କୋର୍ଟ ସହଯୋଗ କରୁଛି। ପ୍ରକୃତ ସତ୍ୟ ପଦାକୁ ଆସିଛି ଏବଂ ୱାରେଣ୍ଟ ଇସ୍ୟୁ ହେଇଛି।